ଆଜି ରାଜନୀତିର ବଡ଼ ଡ୍ରାମା ଦେଖିଲା ସାରା ଦେଶ। ଏହି ନାଟକରେ ଯେତିକି ଉତ୍କଣ୍ଠା ଭରି ରହିଥିଲା, ସେତିକି ଥିଲା ରୋମାଞ୍ଚକର। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ କାହାଣୀ ଯୋଡ଼ି ହେଉଥିଲା। କବ୍ଜା, ନିଖୋଜ, ଟଣାଓଟରା ଭିତରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା। ଆଉ କର୍ଣ୍ଣାଟକ ନାଟକର କ୍ଲାଇମ୍ୟାକ୍ସ ଥିଲା ସବୁଠୁ ରୋଚକ। ଆସ୍ଥା ଭୋଟ ପୂର୍ବରୁ ପଦ ଛାଡ଼ିଥିଲେ 2 ଦିନର ମୁଖ୍ୟମନ୍ତ୍ରୀ।
କର୍ଣ୍ଣାଟକ ନାଟକର କ୍ଲାଇମାକ୍ସ ଯେତିକି ଉତ୍କଣ୍ଠିତ ଥିଲା, ଆଜି ଦିନ ତମାମ ମଧ୍ୟ କର୍ଣ୍ଣାଟକରେ ଲାଗି ରହିଥିଲା ହାଇ ଭୋଲ୍ଟେଜ ଡ୍ରାମା। ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା ବେଙ୍ଗାଲୁରୁ। ଦିଲ୍ଲୀରେ ମଧ୍ୟ ହଲଚଲ ଦେଖିବାକୁ ମିଳିଥିଲା। ଏପଟେ କର୍ଣ୍ଣାଟକରେ କ'ଣ ଘଟୁଛି, ଏହା ଉପରେ ରହିଥିଲା ପୁରା ଦେଶବାସୀଙ୍କ ନଜର। ସମୟ ଗଡୁଥିଲା, ସେହି ଅନୁପାତରେ ଉତ୍କଣ୍ଠା ବି ବଢୁଥିଲା। ରାଜନୀତିର ଏହି ମହାନାଟକର କ୍ଲାଇମାକ୍ସ କ'ଣ ହେବ, ତାହା ଉପରେ ସାରା ଦେଶର ଗଣମାଧ୍ୟମର ଦୃଷ୍ଟି କେନ୍ଦ୍ରୀଭୂତ ହୋଇ ରହିଥିଲା। ସମୟ ସକାଳ 10:30, ସ୍ଥାନ ସୁପ୍ରିମକୋର୍ଟ। ୟେଦିୟୁରପ୍ପାଙ୍କ ଖାସ୍ ଲୋକ କେଜି ବୋପୈୟାଙ୍କୁ ଅସ୍ଥାୟୀ ବାଚସ୍ପତି ଭାବେ ରାଜ୍ୟପାଳ ନିଯୁକ୍ତିକୁ ବିରୋଧ କରି କଂଗ୍ରେସର ପିଟିସନ ଉପରେ ଶୁଣାଣି କଲେ ସୁପ୍ରିମକୋର୍ଟ। ଅସ୍ଥାୟୀ ବାଚସ୍ପତିଙ୍କୁ ବଦଳାଇବା ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ବିଧାନସଭାର ପୁରା ଗୃହ କାର୍ଯ୍ୟକୁ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଦିନ 11ଟା, ସ୍ଥାନ କର୍ଣ୍ଣାଟକ ବିଧାନସଭା। ଦିନ 11ଟାରେ ଆରମ୍ଭ ହେଲା କର୍ଣ୍ଣାଟକ ବିଧାନସଭା। ଗୋଟିଏ ଗୋଟିଏ ବିଧାୟକ ପହଞ୍ଚିଲେ ବିଧାନସଭା। ପୁରା ବାତାବରଣରେ ଥିଲା ଚାପା ଉତ୍ତେଜନା। ଜଣଙ୍କ ପରେ ଜଣେ ବିଧାୟକ ଶପଥ ନେଉଥାନ୍ତି। ତେବେ ନଜର ଥାଏ କଂଗ୍ରେସର ଦୁଇ ବିଧାୟକଙ୍କ ଉପରେ। ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ା ପାଟିଲ ବିଧାନସଭାରେ ପହଞ୍ଚି ନଥାନ୍ତି। ସେପଟେ ବିଜେପି ବିଧାୟକ ସୋମଶେଖର ରେଡ୍ଡି ମଧ୍ୟ ଥିଲେ ଅନୁପସ୍ଥିତ। ଚର୍ଚ୍ଚା ହେଉଥାଏ, ବେଙ୍ଗାଲୁରୁର ଗୋଲ୍ଡ ଫିଞ୍ଚ ହୋଟେଲରେ କଂଗ୍ରେସର ଦୁଇ ବିଧାୟକଙ୍କୁ କବ୍ଜାରେ ରଖିଛନ୍ତି ସୋମଶେଖର ରେଡ୍ଡି। ଗଣମାଧ୍ୟମର ନଜର କେନ୍ଦ୍ରୀଭୂତ ହେଲା ଗୋଲ୍ଡ ଫିଞ୍ଚ ହୋଟେଲ ଉପରେ। କିଛି ସମୟ ପରେ କର୍ଣ୍ଣାଟକର ପୋଲିସ ଡିଜି ପହଞ୍ଚିଲେ ହୋଟେଲରେ। ଡିଜି ହୋଟେଲରୁ ବାହାରି ଆସିବା ପରେ କଂଗ୍ରେସର ଦୁଇ ବିଧାୟକ ମଧ୍ୟ ହୋଟେଲ ଛାଡ଼ି ବିଧାନସଭା ଅଭିମୁଖେ ବାହାରିଲେ। ଦିନ 3ଟା, ସ୍ଥାନ କର୍ଣ୍ଣାଟକ ବିଧାନସଭା। ଆଉ ଏକ ଡ୍ରାମା ଦେଖିବାକୁ ମିଳିଲା ବିଧାନସଭାରେ। ଏହି ଦୃଶ୍ୟ ଭାରତର ଗଣତନ୍ତ୍ରର ଏକ ବିକଳ ଚିତ୍ରକୁ ସାମ୍ନାକୁ ଆଣିଲା। ପ୍ରତାପ ଗୌଡ଼ା ପାଟିଲଙ୍କୁ ବିଜେପି ଓ କଂଗ୍ରେସ ବିଧାୟକ ଟଣାଓଟରା କରିବାକୁ ଲାଗିଲେ। ଦୁଇ ବିଜେପି ବିଧାୟକ ପ୍ରତାପ ଗୌଡ଼ାଙ୍କୁ ଭିଡ଼ି ଭିଡ଼ି ନେଇଯାଇଥିଲେ ୟେଦିୟୁରପ୍ପାଙ୍କ ଚାମ୍ବର ଆଡ଼କୁ। ଆଉ ଦୁଆର ମୁହଁରୁ ପୁଣି ଥରେ ତାଙ୍କୁ ଭିଡ଼ି ନେଇ ଚାଲି ଯାଇଥିଲେ କଂଗ୍ରେସ ବିଧାୟକ। ବିଜେପି କଂଗ୍ରେସର ଏହି ଟଣାଓଟରା ଭିତରେ ପୁଣି ଥରେ ଆରମ୍ଭ ହେଲା ବିଧାନସଭା। ସମୟ 3:30, ସ୍ଥାନ କର୍ଣ୍ଣାଟକ ବିଧାନସଭା। ପରୀକ୍ଷିତ ସମୟ ପାଖେଇ ଆସୁଥିଲା। ମଧ୍ୟାହ୍ନ ଭୋଜନ ପରେ ଆରମ୍ଭ ହେଲା ବିଧାନସଭାର ଦ୍ୱିତୀୟ ସେସନ। ଶପଥ ନେଇନଥିବା ତିନି ବିଧାୟକଙ୍କ ଶପଥ ପାଠ ପରେ ୟେଦିୟୁରପ୍ପା ଦେଲେ ଅଭିଭାଷଣ। ଏହି ସମୟରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ମୁହଁରେ ବାରି ହୋଇପଡୁଥିଲା ନିରାଶା ଭାବ। ପୁରା ବିଜେପି ଶିବିରରେ ଖେଳିଯାଇଥିଲା ଅଦ୍ଭୁତ ନୀରବତା। ବହୁମତ ସାବ୍ୟସ୍ତ ପୂର୍ବରୁ ୟେଦିୟୁରପ୍ପା ଯେ ଇସ୍ତଫା ଦେବାକୁ ଯାଉଛନ୍ତି, ତାର ସଂକେତ ବି ମିଳିଯାଉଥିଲା। ସେପଟେ କଂଗ୍ରେସ ଜେଡିଏସ୍ ମହଲରେ ଖୁସି ବାରି ହୋଇ ପଡୁଥିଲା। ସମସ୍ତଙ୍କ ଅପେକ୍ଷା ଥିଲା ଅପରାହ୍ନ 4ଟାକୁ। ୟେଦିୟୁରପ୍ପାଙ୍କ ଭାବଭଙ୍ଗୀ ଯାହା ଜଣାଉଥିଲା, ଶେଷରେ ତାହା ହିଁ ଘଟିଥିଲା। କର୍ଣ୍ଣାଟକ ନାଟକର ପଡ଼ିଥିଲା କ୍ଲାଇମାକ୍ସ। ଇସ୍ତଫା ଦେଲେ 2 ଦିନର ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା, ଆଉ ଭାଙ୍ଗିଗଲା 2 ଦିନର ବିଜେପି ସରକାର। Bureau report, Kanak news.